Welcome to Rajdhani Special News.
ଜାଫଲି ନିର୍ଜାଫଲା ପୁଷ୍ପାୟ ପୁଷ୍ପିଣୀ ବୃହସ୍ପତି ପ୍ରସୂତାସ୍ତାନୁ ନମୋ ଜାଫଲି ଜାଫଲା ପୁଷ୍ପାୟ ବୃହସ୍ପତି।
ଆଜି ୱାର୍ଡ ନମ୍ବର 5 ମଞ୍ଚେଶ୍ୱର ଗାଁ ଲିଙ୍ଗିପୁର ଓ ଯେଉଁ କେନାଲ କଲଭର୍ଟ ଠାରୁ ଆରମ୍ଭ କରି ଗଙ୍ଗୁଆ ନାଳ ପର୍ଯ୍ୟନ୍ତ ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ ବହୁତ ନ୍ୟାରୋ ଥିଲା, ଡିସ୍ପୋଜାଲ୍ ପଏଣ୍ଟରେ ଯାଇକି ପହଞ୍ଚି ପାରୁନଥିଲା। ଆଉ ସେଥିପାଇଁ ଏଠି ପାଣି ଯେତେବେଳେ ଟିକିଏ ବର୍ଷା ହେଉଥିଲା, ସବୁବେଳେ ପାଣି ରହୁଥିଲା। ସେଥିପାଇଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଏବେ ଯେଉଁ ସବୁ ବିଭିନ୍ନ ସ୍ଥାନରେ ଯେଉଁଠି ସବୁ କନେକ୍ସନ୍ ନାହିଁ ବା ଡିସ୍ପୋଜାଲ୍ ପଏଣ୍ଟ ନାହିଁ ବା ନ୍ୟାରୋ ଡ୍ରେନ୍ ଅଛି, ଲୋକ ସଂଖ୍ୟାକୁ ଦେଖିକି ସେ ଏ ବ୍ୟବସ୍ଥା କରିଛନ୍ତି। ଆଜି ବିଏମ୍ସି ପକ୍ଷରୁ ଏ ଡ୍ରେନ୍ କାମ ହାତକୁ ନିଆହେଇଛି। ପାଖାପାଖି 55 ଲକ୍ଷ ଟଙ୍କାର ଏ କାମ। ତେଣୁ ଆମର କର୍ପୋରେଟର ମହୋଦୟା ଅଛନ୍ତି, ସେ ଦେଖୁଛନ୍ତି। ଲୋକମାନେ ଯେହେତୁ ଡିମାଣ୍ଡ କରୁଥିଲେ, ଏ କାମଟିକୁ ସେ ଶୀଘ୍ର କରିବେ ଏବଂ ଇନ୍ ଟାଇମ୍ ବିଫୋର୍ ବର୍ଷା ଦିନ ଏ କାମ ସରିବ।
ମିନିଶ୍ରୀ ଖୁଣ୍ଟିଆ, 5 ନମ୍ବର ୱାର୍ଡ଼ର କର୍ପୋରେଟର।
ଆଜି ଆପଣଙ୍କ ୱାର୍ଡରେ ଗୋଟେ ଡ୍ରେନ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ବହୁତ ଦିନ ହେଲା ଏ କାମଟି ହେଇପାରିନଥିଲା, ଆପଣଙ୍କ ଅମଳରେ ହେଇପାରିଛି, କଣ କହିବେ?
ନିଶ୍ଚୟ ଏ କାମଟା ନିହାତି ଜରୁରୀ ଥିଲା। ଡ୍ରେନ୍ଟା ଥିଲା, କିନ୍ତୁ ଡିସ୍ପୋଜାଲ୍ ପଏଣ୍ଟଟା ନଥିଲା, ପୋତି ହେଇଯାଇଥିଲା ବି। ଆମେ ଡିମାଣ୍ଡ ରଖିଥିଲୁ ଏ ଡ୍ରେନ୍ ପାଇଁକି। ଡ୍ରେନ୍ ଆଜି ଶୁଭ ଦିଆହେଲା, ସେଥିପାଇଁ ଲୋକମାନେ ବି ବହୁତ ଖୁସି ଅଛନ୍ତି। ଅସୁବିଧା ସମ୍ମୁଖୀନ ହେଉଥିଲେ ଏ ଲାଇନ୍ରେ ରହୁଥିବା ଲୋକମାନେ, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମର ପ୍ରିୟ ବିଧାୟକ ବାପୁ ଭାଇଙ୍କୁ। ଏ କାମଟିକୁ ଶୀଘ୍ର କରିବା ପାଇଁ ବି ସେ ଦେଇକି ଲୋକଙ୍କୁ କହି, କଣ୍ଟ୍ରାକ୍ଟରକୁ କହିକି ଗଲେ, ଏଥିପାଇଁ ଧନ୍ୟବାଦ।
ଅନୁପ କୁମାର ଖୁଣ୍ଟିଆ, ଭୁବନେଶ୍ୱର ଜିଲ୍ଲା କମିଟିର ଉପଦେଷ୍ଟା, ବିଜୁ ଜନତା ଦଳ।
ସାର୍, ଆଜି ଯେଉଁ ଆପଣଙ୍କର ୱାର୍ଡରେ ଗୋଟେ ଡ୍ରେନ୍ର ଶୁଭ ଉଦ୍ଘାଟନ ହୋଇଯାଇଛି, କଣ କହିବେ ଏ ବିଷୟରେ?
ନାଇଁ, ଆଜି ଯେଉଁ ଶୁଭ ଉଦ୍ଘାଟନ ହେଲା ମାନ୍ୟବର ବିଧାୟକଙ୍କର କରକମଳରେ ଏବଂ ଆମର ମେୟର ମ୍ୟାଡ଼ାମଙ୍କ ହାତରେ ଏବଂ ଏଠି ସ୍ଥାନୀୟ କର୍ପୋରେଟରଙ୍କ ଦ୍ୱାରା ଯେଉଁ ଉଦ୍ଘାଟନ କରାଗଲା, ତା ପାଇଁ ଆମ ଏଇ ଅଞ୍ଚଳବାସୀ ବହୁତ ଖୁସି। କାହିଁକି ଏ ଜାଗାଟା ସବୁବେଳ ପାଇଁ ପାଣି ପଚ ପଚ ହେଉଥିଲା, ବର୍ଷା ଦିନେ ଲୋକ ବହୁତ ନାହିଁ ନଥିବା ଅସୁବିଧା ଭୋଗ କରୁଥିଲେ। ତେଣୁକରି ଯାହା ହେଉ, ଆମେ ଗୋଟିଏ ଥର ମ୍ୟାଡ଼ାମକୁ ଦେଖେଇଥିଲୁ ଯେ ମ୍ୟାଡ଼ାମ, ଏଇ ଅସୁବିଧା ଆମ ଲୋକମାନଙ୍କର ରହୁଛି। ଯାହା ହେଉ, ଆମର ଭୁବନେଶ୍ୱରର ମେୟର ଏତେ ଭଲ, ଯିଏକି ସାଥି ସାଥି ଆମର ଡିପାର୍ଟମେଣ୍ଟକୁ ଡାକିକିରି ତାର ଏଷ୍ଟିମେଟ୍ କଲେ। ଏଷ୍ଟିମେଟ୍ କରିକିରି ଖୁବ୍ କମ୍ ଦିନ ଭିତରେ ତାକୁ ଗୋଟେ ଟେଣ୍ଡରକୁ ନେଇଗଲେ, ଯାହାଫଳରେ ଆଜି ତାର ଶୁଭ ଦିଆଗଲା। ଆଉ ତାର ଯିଏ ଏଜେନ୍ସି ଅଛନ୍ତି, ସିଏ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ବର୍ଷା ଦିନ ପୂର୍ବରୁ, ତାଙ୍କର 6 ମାସ ମିଆଦି ଥିଲେ ବି ସୁଦ୍ଧା ବର୍ଷା ଦିନ ପୂର୍ବରୁ ୱିଦିନ୍ 3 ମନ୍ଥସ୍ ଭିତରେ ସେ ୟାକୁ ସମ୍ପୂର୍ଣ୍ଣ କରିବେ, ଯାହାର ବ୍ୟୟ ଅଟକଳ ଅଛି 53,10,518 ଟଙ୍କା। ଆଉ ଆର ଲମ୍ବା ହେଉଛି 350 ମିଟର 1000 ଫୁଟ, ଯାହାକି ଆମର ଲିଙ୍ଗିପୁର କେନାଲ ଠାରୁ ଗଙ୍ଗୁଆ ବ୍ରିଜ୍ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେବ। ଆ ଦେହରେ ଜନଜୀବନ ଯେଉଁ ପ୍ରକାର ଅସ୍ତବ୍ୟସ୍ତ ହେଉଥିଲେ ବର୍ଷା ଦିନେ, ତାଠୁ ସେମାନେ କ୍ଷାନ୍ତ ପାଇବେ। ଆଉ ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କୁ, ଯିଏକି ଉତ୍ତର ନିର୍ବାଚନ ମଣ୍ଡଳୀର ସବୁ ପାଇଁ ବିକାଶ ଚାହାନ୍ତି ଏବଂ ତାଙ୍କ ସହିତ ଆମ ଭୁବନେଶ୍ୱର ମେୟର ଆଉ ଆମ ଏ ଅଞ୍ଚଳର କର୍ପୋରେଟର ମିନୁଶ୍ରୀ ଖୁଣ୍ଟିଆ ସବୁବେଳେ ପାଇଁ ଅଞ୍ଚଳର ବିକାଶ କରିବା ପାଇଁ ସବୁବେଳେ ପାଇଁ ସେ ତତ୍ପରତା ତାଙ୍କର ପ୍ରତିପାଦନ କରୁଛନ୍ତି, ଯାହାଫଳରେ ଏ ଅଞ୍ଚଳବାସୀ ଆମେ ବହୁତ ଖୁସି, ଆନନ୍ଦିତ। ଆଉ ଭଗବାନଙ୍କୁ ଆମେ ଏଇ ପ୍ରାର୍ଥନା କରୁଛୁ କି ଆମର ଏ ମେୟର ସବୁବେଳେ ପାଇଁ ସୁସ୍ଥ ନିରୋଗ ରୁହନ୍ତୁ। ଆମର ଏ କାର୍ଯ୍ୟଧାରା ଏମିତି ସବୁବେଳେ ପାଇଁ ଜାରି ରହିଥାଉ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।